ଆପଣମାନଙ୍କର ନିଜର ଚ୍ୟାନେଲ୍, ଆପଣମାନେ ସବୁବେଲେ ସ୍ୱାଗତ ଆନେନେ। ତ ଇ ଜାଗାରେ ଆମେ ପହଲା ଚିଙ୍ଗରିକେ ନିକେ ଟିକେ ବାଗିର୍ ଭାଜି ଦେଇକି ରଖିଦେଇଥିଲୁ। ଆର୍ ତାର୍ପରେ ଏଇଟା ତାର୍ ଯେନ୍ ମେଛା ମାନେ ଯେନ୍ ବାହାରିଥିସି ନା, ସେଟା ମାନକେ ବାଛି ଦିଆ ହଉଛେ। ବଟ୍ କଞ୍ଚା ଚିଙ୍ଗରିକେ ବି ଯଦି ଆପଣମାନେ ବାଛି ପାରୁଛନ୍ ତ ବହୁତ ଭଲ୍ ଏ। ଆକ୍ଚୁଆଲି ସ୍ଲାଇଟଲି ଟିକେ ଭାଜି କରି ବାଛିଲେ କାଣା ହେସି କି ସେଟା ଭଲସେ ଟିକେ ବାଛି ହେସି। ତ ଅଲରେଡ଼ି ତ ଚିଙ୍ଗରିକେ ଭାଜି ଦେଇଛୁଁ, ତ ଚାଲୁନ୍ ସିଧା ଡାଇରେକ୍ଟ ରେସିପିଟା ହିଁ ଷ୍ଟାର୍ଟ କର୍ମା। ତ ଯେନ୍ତା କି ରିଚୁଆଲ୍ ହେ ନା, ପହଲା ଗ୍ୟାସ୍କେ ଅନ୍ କର୍ମା, କରେଇ ବସାମା, କରେଇ ଗରମ ହେଲେ ସେଥିରେ ତେଲ ଦେମା। ତ ଏଇସବୁ ପ୍ରୋସେସ୍ ମାନେ ଟିକେ ଚାଲୁ। ତ ଯେନ୍ତାକି ଆପଣମାନେ ଦେଖିଲେ କି ତେଲ ଗରମ ହେଇଗଲା ପରେ ମୁଇଁ ସେଥିରେ ସୋରିଷ ଫୁଟାଲି ଆଉ ତାପରେ ଦୁଇ ତିନିଟା କଞ୍ଚା ମିର୍ଚାକେ ମଝିରୁ ଟିକେ ବାଗିର୍ ଫାଲ୍ କରିଦେଇଛେଁ। ଆଉ ତାରପରେ ପିଆଜକେ ଇନେ ପତଲା ପତଲା କରି କାଟିକରି ମୁଇଁ ସେଟାକେ ଟିକେ ଭାଜି ଦଉଛେଁ। ଟିକେ ବାଗିର୍ ଲାଲ ହେବାର୍ ତକ୍ ଆମେ ଏଇଟାକେ ଭାଜମା। ହଁ, କହିବାର୍ ଲାଗି ଭୁଲି ଯାଇଛେଁ, ତାର ଇନଗ୍ରିଡ଼ିଏଣ୍ଟସ୍ ଲିଷ୍ଟ ଏଜ୍ ୟୁଜୁଆଲ୍ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ଇନା ନାଇଁ ଦେଖାବାର୍। ଆକ୍ଚୁଆଲି ସତ କଥା କହେମି ବେଲେ ଇନଗ୍ରିଡ଼ିଏଣ୍ଟସ୍କେ ମୁଇଁ ସୁଟ୍ କରିଥିଲି, ବଟ୍ କାଣା କହେସନ୍, କ୍ୟାମେରା ଅନ୍ ନାଇଁ କରିଥାଇ, ମାନେ ଭିଡ଼ିଓ ଅନ୍ ନାଇଁ କରିଥାଇ, ସୁଟ୍ ହେଇଛେ ବୋଲି ଭାବଲି। ତ ଛାଡ଼ୁନ୍, ହେନ୍ତା ହେସି, ବହୁତ ଥର ହେନ୍ତା ହେସି, ଥରେ ଅଧେ ନାଇଁ। ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଥିସି ଯେନ୍ଟାକି ମୁଇଁ ସୁଟ୍ କରିକି ରଖିଥିସି, ବଟ୍ ପଛକା ଦେଖିଲା ବେଲକେ ଭିଡ଼ିଓ ଅନ୍ ହିଁ ନାଇଁ କରିଥାଏ। ତ ଛାଡ଼ୁନ୍, ଏଇଟା କ୍ୟାପ୍ସିକମ୍କେ ମୁଇଁ ଛୋଟ ଛୋଟ କରି କାଟି ଦେଇଥିଲି ଆଉ କ୍ୟାପ୍ସିକମ୍କେ ସେଥିରେ ପକେଇ ଦିଆ ହେଇଛେ। ଆଉ ଇହାଦେ କ୍ୟାପ୍ସିକମ୍କେ ଟିକେ ବାଗିର୍ ଭାଜି ଦିଆ ହଉଛେ। ବାକି କ୍ୟାପ୍ସିକମ୍କେ ଟିକେ ଅତି ବେଲବେଲା କରି ନାଇଁ ଭାଜବେ, ଟିକେ ଟିକେ ଖାଲି ଭାଜବେ। ଆଉ କାଁ ଯେ କମି ବେଲବେଲା ହେଇଗଲେ ତାର ଟେଷ୍ଟ ଆଉ ଭଲସେ ନାଇଁ ଆସେ, ଅଲଗା ଟାଇପ୍ର ଗୋଟେ ଟେଷ୍ଟ ଆସେ। ଟିକେ ଟିକେ କଞ୍ଚା କଞ୍ଚା ଥିବା, ଟିକେ ଟିକେ ଭାଜି ଭାଜି ହେଇଥିବା, ହେ ଟେଷ୍ଟଟା ବହୁତ ଭଲ୍ ଥିସି ତାର। ତ ବାସ୍, ତାରପରେ ଟିକେ ଟିକେ ଜଷ୍ଟ ସିମଲା ମିର୍ଚ ଭାଜି ହେଇଗଲା ପରେ ସେଥିରେ ଯେନ୍ ଆମର ଭାଜିଥିଲା ଚିଙ୍ଗଡ଼ି, ଯେନ୍ଟା ଆମେ ବାଛିକି ରଖିଥିଲା, ସେଟାକେ ସେଥିରେ ପକେଇଦେମା। ଆଉ ସେଟାକେ ସବୁକେ ଭଲସେ ଟିକେ ସାନିଦେମା। ତାରପରେ ସେଥିରେ ପକାମା ଆମର୍ ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ। ତ ଯେତ୍କି ବେଲେ ତକ୍ ଇ ସବୁ ଜିନିଷ୍ ଭାଜି ହଉଛେ, ଜଲ୍ଦି ସେ ଇନେ ପକାବାର୍ ଲାଗି ଟମାଟର ଗୋଟେ କାଟି ପକଉନ୍ କୁଟକୁଟି କରି। ଆଉ ଚ୍ୟାନେଲ୍କେ ଜଲ୍ଦି ସବସ୍କ୍ରାଇବ୍ କରିକରି ପଲେଇ ଆସୁନ୍ ଯଦି ନାଇଁ କରି ବେଲେ, ଆଉ ଭିଡ଼ିଓକେ ଲାଇକ୍ କରିଦଉନ୍, ସାଙ୍ଗସାଥି ସାଙ୍ଗେ ସେୟାର କରିଦଉନ୍, ତାକି ସେମାନେ ବି ଏନ୍ତା ଭଲ୍ ଭଲ୍ ରେସିପି ମାନେ ଜାନିପାରିବେ। ତ ଚାଲୁନ୍ ତାହେଲେ ଟମାଟୋ ପକେଇଦେମା। ଇ ଜାଗାରେ ମୁଇଁ ଟମାଟୋର ସୁଟିଂ କରିଥିଲି, ଏଜ୍ ୟୁଜୁଆଲ୍ ଭିଡ଼ିଓ ଅନ୍ ନାଇଁ କରିଥାଇ, ତ ନାଇଁନ। ଆପଣଙ୍କୁ ଢକନ୍ ଖୋଲିଲା ପରେ ଇହାଦେ ଟମାଟୋ ଦିଶିଥିବା। ତ ଟମାଟୋ ସେଥିରେ ଦେଇ ଦିଆ ହେଇ ସାରିଲାନ, ନୁନ୍ ତ ଆଗରୁ ଦେଇ ଦେଇଥିଲା, ତ ଟମାଟୋ ଭଲସେ ସିଝିଗଲାନ ଢାପି ଦେଲାକେ। ଆଉ ସେଟାକେ ଟିକେ ପାତିଆରେ ହିଁ ମ୍ୟାସ୍ କରିଦେମା। ଆଉ ତାର୍ ପରେ ସେଟାକେ ଆଉ ଟିକେ ବେଲ ତକ୍ ଭାଜମା, ତାକି ଚିଙ୍ଗରି ଭଲସେ ଟିକେ ଟମାଟୋକେ ଆବଜର୍ଭ କରିନଉ। 2 ମିନିଟ୍ ତକ୍ ସେଟାକେ ମଝି ମଝିରେ ଢାପି ଢାପି ଭାଜଲା ପରେ ସେଟା ଆମର ହେଇଗଲାନ। ଇହାଦେ ପୁରା ଗ୍ୟାସ୍କେ ବନ୍ଦ କରିଦେଲେ ବି ଚଲବା। ଆଉ ଧନିଆ ପତର କାଟିକରି ଦେଇଦେବେ ସେଥିରେ, ଭରପୁର ମାତ୍ରାରେ ଧନିଆ ପତର ଦେବେ। ଆଉ ଆମର ଚିଙ୍ଗରି ଚୁର୍ଚୁଟା ହେଇଗଲାନ ରେଡ଼ି। ଇଟାକେ ଆପଣ ପଖାଲ ସାଙ୍ଗେ, ଭାତ ସାଙ୍ଗେ ୟା ଫିର୍ ବାସି ପଖାଲ ସାଙ୍ଗେ ଖାଇବେ, ବହୁତ ହି ଜ୍ୟାଦା ଟେଷ୍ଟି ଲାଗ୍ବା। ଆଉ ଆମର୍ ସମ୍ବଲପୁରିଆ ମାନେ ତ ଜାନିଥିବେ କେନ୍ଥିରେ ଖାଇବାର ଅଛି, କେନ୍ଥିରେ ନାଇଁ, ତ ହେଟା ତ ବତାବାର୍ ଲାଗି ପଡ଼େ ନାଇଁ।